ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଶ୍ରୀ ପଞ୍ଚମୀ ଦିନ ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ ମାଙ୍କ ପାଖରେ ଭୋଗ ଲଗାଇ ଦିଅନ୍ତୁ। ଆପଣ କିମ୍ବା ଆପଣଙ୍କ ସନ୍ତାନ ଯଦି ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ ମାଙ୍କ ପାଖରେ ଭୋଗ ଲଗାନ୍ତି, ଅର୍ପଣ କରନ୍ତି, ତାଦ୍ୱାରା ମା ସରସ୍ୱତୀ ଅତ୍ୟଧିକ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି। ଏକଥା ଉଲ୍ଲେଖିତ ରହିଛି ସରସ୍ୱତୀ ପୁରାଣରେ। ବିଲକୁଲ ବି ମଧ୍ୟ ଏହାକୁ ଭୁଲନ୍ତୁ ନାହିଁ। ଏହାକୁ ମନେ ରଖନ୍ତୁ, ମାଙ୍କର ଅତ୍ୟନ୍ତ ପ୍ରିୟ କ'ଣ, ଯାହାକି ଆମେ ଜାଣିପାରିବା ସରସ୍ୱତୀ ପୁରାଣରେ। ସେହି ଗୋଟିଏ ଦିନ ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଆପଣ ନିଜ ସନ୍ତାନକୁ କେଉଁ ମୁଖ କରି ମାଙ୍କ ପାଖରେ ଭୋଗ ଅର୍ପଣ କରିବେ, କେଉଁ ମୁଖ କରି ଆପଣଙ୍କ ସନ୍ତାନକୁ ପାଠ ପଢ଼ିବା ପାଇଁ ସେଦିନ ବସାଇବେ, କେଉଁ ମୁଖ କରି ଆପଣଙ୍କ ସନ୍ତାନକୁ ସେଦିନ ଭୋଜନ ସେବନ କରିବାକୁ ଦେବେ, ଏହା ଗୋଟିଏ ଗୋଟିଏ କଥା ଆପଣଙ୍କ ଜୀବନ ବା ଆପଣଙ୍କ ସନ୍ତାନକୁ ପରିବର୍ତ୍ତନ କରିଦେବ। ଯଦି ଆପଣଙ୍କର ସନ୍ତାନ ପାଠରେ ମନ ଲାଗୁନାହିଁ, ତାହେଲେ ଏହି ଉପାୟ ନିହାତି ଭାବରେ କରନ୍ତୁ। କେବଳ ଗୋଟିଏ ଦିନ ମା ସରସ୍ୱତୀଙ୍କର ପ୍ରିୟ ଖାଦ୍ୟକୁ ଅର୍ପଣ କରିଦିଅନ୍ତୁ ମାଙ୍କ ପାଖରେ, ମା ବହୁତ ସନ୍ତୁଷ୍ଟ ହୋଇଯିବେ ଆଉ ନିହାତି ଭାବରେ ବର ଅର୍ପଣ କରିବେ। ଭୁଲନ୍ତୁ ନାହିଁ ଏହି ତଥ୍ୟ। ଚାଲନ୍ତୁ ଜାଣିବା ଆଉ କିଛି। ପ୍ରତ୍ୟେକ ମା ବାପାଙ୍କର ଜୀବନରେ ଦୁଃଖ ଥାଏ, ଯଦି ତାଙ୍କ ସନ୍ତାନ କୌଣସି ବି ଜ୍ଞାନ ପ୍ରାପ୍ତ କରିପାରୁନାହିଁ, ଅର୍ଥାତ୍ କୌଣସି ବି ପାଠ ବା ବିଦ୍ୟାକୁ ସହଜରେ ଗ୍ରହଣ କରୁନାହିଁ, ତାହେଲେ ତାଙ୍କ ମାଆଙ୍କ ପାଖରେ ଗୋଟିଏ ଉପାୟ ରହିଛି। ଆଉ ଏହି ଉପାୟକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ସରସ୍ୱତୀ ଯେମିତି ପଞ୍ଚମୀ ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ ଆପଣଙ୍କ ସନ୍ତାନ ହାତରେ ମାଙ୍କ ପାଖରେ ଅର୍ପଣ କରନ୍ତୁ, ଭୋଗ ଲଗାଇ ଦିଅନ୍ତୁ। ଆପଣଙ୍କ ସନ୍ତାନକୁ ଗୋଟିଏ ଦିଗ କରି ନିହାତି ଭାବରେ ଭୋଜନ କରିବା ପାଇଁ ଖାଦ୍ୟ ଗ୍ରହଣ କରନ୍ତୁ। ଏହା କରିବା ଦ୍ୱାରା ସବୁକିଛି ମଙ୍ଗଳ ହୋଇଥାଏ। ଚାଲନ୍ତୁ ଜାଣିବା। ଯଦି ଆପଣଙ୍କୁ ଯେକୌଣସି ବ୍ୟକ୍ତି ଆପଣଙ୍କର ପ୍ରିୟ ଜିନିଷ, ପ୍ରିୟ ବସ୍ତୁ ଯଦି ଅର୍ପଣ କରନ୍ତି, ତାହେଲେ ସେହି ପ୍ରିୟ ଜିନିଷ ଦେଖିବା ମାତ୍ରେ ଆପଣ ବହୁତ କିଛି ସନ୍ତୁଷ୍ଟ ହୋଇଯାଉ। ଠିକ୍ ସେପରିକା ମା ଲକ୍ଷ୍ମୀଙ୍କର କିଛି ଅଲଗା ଭୋଗ ହୋଇଥାଏ ବା ଅଲଗା ପ୍ରିୟ ଜିନିଷ ହୋଇଥାଏ, ଠିକ୍ ସେପରିକା ମା ସରସ୍ୱତୀଙ୍କର ମଧ୍ୟ କିଛି ଅଲଗା ହୋଇଥାଏ। ସେହି ଗୋଟିଏ ଦିନ ଆପଣଙ୍କ ସନ୍ତାନକୁ ଏହିପରି ବସ୍ତ୍ର ପରିଧାନ କରିବାକୁ ଦିଅନ୍ତୁ। ଏହି ବସ୍ତ୍ର ପିନ୍ଧିବା ଦ୍ୱାରା, ଏହିସବୁ ଖାଦ୍ୟ ମାଆକୁ ଅର୍ପଣ କରିବା ଦ୍ୱାରା ଜୀବନ ନିହାତି ଭାବରେ ବଦଳିଯିବ। କେତେ ବି ସନ୍ତାନ ମୂର୍ଖ ଥାଉ ନା କାହିଁକି, ତାକୁ ନିହାତି ଭାବରେ ଏହାର ପ୍ରୟୋଗ ତାକୁ ଗୋଟିଏ ଥର କରନ୍ତୁ, ନିହାତି ଭାବରେ ତା ଉପରେ ପଡ଼ିବ ଆଉ ସିଏ ବହୁତ ଜ୍ଞାନୀ ହୋଇଯିବ ତା ଜୀବନରେ। ସେଥିପାଇଁ ଏହାକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଶ୍ରୀ ପଞ୍ଚମୀ ଦିନ ଏହାକୁ ପାଳନ କରନ୍ତୁ, ଜୀବନ ଆପଣଙ୍କର ନିହାତି ଭାବରେ ବଦଳିଯିବ। ସେଥିପାଇଁ ଚାଲନ୍ତୁ ଜାଣିବା। ସରସ୍ୱତୀ ପୁରାଣରେ ଆଉ ବ୍ରହ୍ମା ପୁରାଣରେ ଉଲ୍ଲେଖ ରହିଛି, ମା ସରସ୍ୱତୀଙ୍କର ଯେକୌଣସି ବି ଧଳା ଜିନିଷ ଅତ୍ୟଧିକ ପ୍ରିୟ। ସେଥିପାଇଁ ତ ମା ସରସ୍ୱତୀ ସଦାସର୍ବଦା ହଂସକୁ ନିଜର ବାହନ ବନାଇଛନ୍ତି। ମାଙ୍କର ବସ୍ତ୍ର ମଧ୍ୟ, ମାଙ୍କର ଆଭୂଷଣ ମଧ୍ୟ ସବୁକିଛି ଧଳା ହୋଇଥାଏ। ଧଳା ରଙ୍ଗର ତାଙ୍କୁ ବହୁତ ପ୍ରିୟ ହୋଇଥାଏ ଆଉ ହଳଦିଆ ରଙ୍ଗର ମଧ୍ୟ ବହୁତ ପ୍ରିୟ। ସେଥିପାଇଁ କେବଳ ଗୋଟିଏ ଦିନ ଅର୍ଥାତ୍ ପଞ୍ଚମୀ ଦିନ, ଶ୍ରୀ ସରସ୍ୱତୀ ପୂଜା ଦିନ ନିହାତି ଭାବରେ ଆପଣ ଧଳା ବସ୍ତ୍ର ପିନ୍ଧନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଏହା କରିବା ଦ୍ୱାରା ମା ଆପଣଙ୍କ ଉପରେ ଅତ୍ୟଧିକ ସନ୍ତୁଷ୍ଟ ହୋଇଯିବେ। ଏ ଦୁଇଟି ବସ୍ତ୍ରକୁ ପ୍ରତ୍ୟେକ ବାପା ମା, ପ୍ରତ୍ୟେକ ସନ୍ତାନ ପିନ୍ଧିବା ଅତ୍ୟଧିକ ଜରୁରୀ ଅଟେ। ମନେ ରଖନ୍ତୁ, ଏହି ସରସ୍ୱତୀ ପୂଜା ଅତ୍ୟଧିକ ଶୁଭ ହୋଇଥାଏ। ଶୁଭ କାର୍ଯ୍ୟ ଯେମିତିକା ଯେକୌଣସି ଜାଗାରେ ଶ୍ରୀ ଲାଗୁଛି, ତାହେଲେ ବହୁତ କିଛି ମଙ୍ଗଳ ହୋଇଛି। ଯେମିତିକା ଆପଣମାନେ ମନେ ରଖନ୍ତୁ, ଶ୍ରୀ ପଞ୍ଚମୀ, ଶ୍ରୀ ସରସ୍ୱତୀ ପୂଜା, ଶ୍ରୀ ଲାଗିବା ଦ୍ୱାରା ବହୁତ କିଛି ମଙ୍ଗଳ, ଯେମିତି ଶ୍ରୀ ଗୁଣ୍ଡିଚା ରଥଯାତ୍ରା ପରିକା, ଶ୍ରୀ ଗଣେଶ ପୂଜା। ଏହି ଶ୍ରୀ ଜାଗାରେ ଆପଣମାନେ ଯଦି ଘର ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା କରନ୍ତି, ପିଲାମାନଙ୍କ ପାଇଁ ଯଦି କିଛି ଉପବାସ ରଖନ୍ତି, ତାହେଲେ ମଧ୍ୟ ମଙ୍ଗଳ ହୋଇଥାଏ। ଯଦି ଜୀବନରେ କିଛି ନୂଆ ଜିନିଷ କିଣିବାର ଅଛି, ଯଦି ଏହି ଶ୍ରୀ ଦିନରେ ଆପଣ ଯଦି କିଣନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଲାଭ ମିଳିବ। ଆଉ ଯଦି ଆପଣ କିଛି ବିଜନେସ୍ ଚେଷ୍ଟା କରୁଛନ୍ତି, ଏହି ଦିନରେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଦେଖନ୍ତୁ ସବୁଥିରେ ଆପଣଙ୍କର ମଙ୍ଗଳ ହେବ। ଏହି ଶ୍ରୀ ଲେଖିଥିବା ସ୍ଥାନରେ ସଦା ସର୍ବଦା ଆପଣଙ୍କର ମଙ୍ଗଳୀୟ ସ୍ଥାନ। ଏହି ଦିନରେ କେବେ ବି ଆପଣ କୌଣସି ଜ୍ୟୋତିଷକୁ କୌଣସି ବି କଥା ଆପଣ ପଚାରିବା କୌଣସି ଆବଶ୍ୟକତା ପଡ଼ିନଥାଏ। ସ୍ତ୍ରୀ ଲଗାଇବା ସ୍ଥାନରେ ସବୁକିଛି ମଙ୍ଗଳ ହୋଇଥାଏ। କେବଳ ଗୋଟିଏ ଦିନ ଆପଣଙ୍କୁ ବହୁତ କିଛି ମଙ୍ଗଳ ଆଉ ସୁଖ ସମ୍ପତ୍ତି ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଏହି ଦିନରେ ମଧ୍ୟ ଆମେ ପାଳନ କରିବା ଦ୍ୱାରା ଏହି ଦିନର ଦେବୀ ଆମକୁ ଯେକୌଣସି ବି ଧନ ସମ୍ପତ୍ତି, ବିଦ୍ୟା ମଧ୍ୟ ପ୍ରାପ୍ତ କରିଥାନ୍ତି। ଏବେ ଚାଲନ୍ତୁ ଜାଣିବା, ଯେଉଁ ଘରେ ମା ସରସ୍ୱତୀଙ୍କୁ ପୂଜା କରାଯାଏ, ସେହି ଘରେ କେବେ ବି କୌଣସି ବ୍ୟକ୍ତିଙ୍କୁ କୌଣସି ରୋଗ ସ୍ପର୍ଶ କରିନଥାଏ। ସେହି ଘରେ ସଦାସର୍ବଦା ମା ଲକ୍ଷ୍ମୀ ଧନ ସମ୍ପତ୍ତି ଉତ୍ପନ୍ନ କରିଥାନ୍ତି। ସେହି ଘରେ ସର୍ବଦା ସାନରୁ ବଡ଼ ପର୍ଯ୍ୟନ୍ତ ଜ୍ଞାନୀ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଆପଣମାନେ ଦେଖିଥିବେ, ମା ସରସ୍ୱତୀଙ୍କୁ ବିଭିନ୍ନ ଜାଗାରେ ପୂଜା ଆରାଧନା କରାଯାଏ। ଆପଣ ଏକଥା ମଧ୍ୟ ଜାଣିଥିବେ, ଯେଉଁ ଜାଗାରେ ଅର୍ଥାତ୍ ଦୋକାନରେ ମଧ୍ୟ ଆପଣ ଦେଖିଥିବେ ମା ସରସ୍ୱତୀଙ୍କର ମୂର୍ତ୍ତି ରହିଛି ବା ଫଟୋ ରହିଛି। ଯଦି କୁହାଯାଉଛି, ଯେହେତୁ ମା ସରସ୍ୱତୀଙ୍କୁ ବିଭିନ୍ନ ବିଦ୍ୟାଳୟରେ ପୂଜା କରାଯାଏ, ଆଉ କିଛି ବ୍ୟକ୍ତି ଅଛନ୍ତି ନିଜ ଘରେ ମଧ୍ୟ ମା ସରସ୍ୱତୀଙ୍କର ମୂର୍ତ୍ତି ସ୍ଥାପନ କରି, ଫଟୋକୁ ସ୍ଥାପନ କରି ମାଆଙ୍କ ପାଖରେ ପୂଜା ଆରାଧନା କରନ୍ତି ଆଉ ଭୋଗ ମଧ୍ୟ ଲଗାନ୍ତି। ଏହି ଗୋଟିଏ ଦିନରେ ତାଙ୍କୁ ଗୋଟିଏ ସ୍ୱପ୍ନ ପୂରଣ କରିବାର ଏକ ଶକ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଦିନକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। କିଛି ବାପା ମାଆଙ୍କର ଦୁଃଖ ରହିଥାଏ କି ତାଙ୍କ ସନ୍ତାନଙ୍କ ଜୀବନ ବିଲକୁଲ ବି ବଦଳି ନାହିଁ। ସନ୍ତାନକୁ କେତେ ମଧ୍ୟ ବୁଝାଇଲେ ସେ ବିଲକୁଲ ବି କୌଣସି ବିଦ୍ୟାକୁ ଗ୍ରହଣ କରିନଥାଏ। ପ୍ରତ୍ୟେକ ବାପା ମାଆଙ୍କର ଏହି ଚିନ୍ତା ରହିଥାଏ। ଧନ ଯେମିତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆବଶ୍ୟକତା ରହିଥାଏ, ଜ୍ଞାନ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିକୁ ଆବଶ୍ୟକତା ରହିଥାଏ। ସେଥିପାଇଁ ଜ୍ଞାନର ଦେବୀ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରନ୍ତୁ, ସବୁକିଛି ବିପଦକୁ ମଧ୍ୟ ଅନ୍ତ କରନ୍ତୁ। ଯେତେବେଳେ ମା ସରସ୍ୱତୀ ଭଗବାନ ବ୍ରହ୍ମାକୁ ବିବାହ କରିଥିଲେ, ତାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ତାଙ୍କର ସନ୍ତାନ, ଆଉ ସନ୍ତାନଙ୍କର ନାମ ଥିଲା ମନୁ। ଏହି ପୃଥିବୀ ଯେତେବେଳେ ସୃଷ୍ଟି କରିଥିଲେ ଭଗବାନ ବ୍ରହ୍ମା, ସେହି ସମୟରେ ସରସ୍ୱତୀ ମାଆଙ୍କୁ ମଧ୍ୟ ବିବାହ କରିଥିଲେ, କିନ୍ତୁ ସନ୍ତାନ କେହି ବି ଜନ୍ମ ଦେଇନଥିଲେ। ଆଉ ପ୍ରଥମ ସନ୍ତାନ ଥିଲା ମନୁ, ଯିଏକି ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ପ୍ରଥମ ସନ୍ତାନ ମନୁ। ଆଉ ସେହି ସମୟରେ ସରସ୍ୱତୀ ମା ସେହି ମନୁକୁ ବହୁତ କିଛି ଜ୍ଞାନ ଦେଖାଇଥିଲେ, ଆଉ ସର୍ବତ ଜ୍ଞାନ ଦେଖାଇଥିଲେ କି ସନାତନ ଧର୍ମ ଶିଖାଇଥିଲେ, ଦ୍ୱିତୀୟରେ ସଂସ୍କୃତ ଭାଷା ମଧ୍ୟ ଶିଖାଇଥିଲେ। ଆଉ ତାଙ୍କ ପାଖରେ ବହୁତ କିଛି ଜ୍ଞାନ ଥିଲା, ପ୍ରତ୍ୟେକ ବଚନ ମଧ୍ୟ ଉତ୍ତର ମଧ୍ୟ ଥିଲା, ଆଉ ସବୁକିଛି କଷ୍ଟରୁ କଷ୍ଟର ଉତ୍ତର ମଧ୍ୟ ଦେଉଦେଉଥିଲେ, କାହିଁକିନା ତାଙ୍କ ପାଖରେ ପ୍ରଚୁର ଜ୍ଞାନ, ବୁଦ୍ଧି ସବୁକିଛି ଭରିପୂର୍ଣ୍ଣ ରହିଥିଲା। ସେଥିପାଇଁ ତ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ଏପରି ନାମରେ ପ୍ରକଟିତ କରୁଥିଲେ, ତାଙ୍କ ନାମ ଦେଉଥିଲେ କି ବେଦର ଜନକ। ବେଦର ଜନକ କହିଲେ ପ୍ରତ୍ୟେକ ବ୍ୟକ୍ତି ବୁଝାଉଥିଲେ କି ମନୁକୁ, କାହିଁକି ନା ତାଙ୍କେ ପ୍ରତ୍ୟେକ ଜ୍ଞାନକୁ ଆହାର କରିଥିଲେ। ସେଥିପାଇଁ ତ ଏହି ମା ସରସ୍ୱତୀଙ୍କୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ର, ବାପା ମା ମାନେ ମଧ୍ୟ ପୂଜା ଆରାଧନା କରିବା ଅତ୍ୟଧିକ ଜରୁରୀ ଅଟେ। ଯଦି ଆପଣଙ୍କ ଗୃହରେ କିଛି ଅଶାନ୍ତି ବାରମ୍ବାର ଦେଖାଦେଉଛି, କାହାର ନା କାହାର ଦେହ ଅସୁସ୍ଥ ହେଉଛି, ଧନ ଯଦି ଅଚାନକ କ୍ଷୟ ହେବାରେ ଲାଗୁଛି, ଦୁଃଖ କଷ୍ଟ ପଡ଼ିଛି, କିଛି କିଛି ଦିନ ପରେ ଝଗଡ଼ା ଲାଗି ରହୁଛି, ତାହେଲେ ଗୋଟିଏ ଥର ମାତ୍ର ପଞ୍ଚମୀ ଦିନ ଆପଣ ମା ସରସ୍ୱତୀଙ୍କର ଫଟୋ କିମ୍ବା ମୂର୍ତ୍ତି ନିଜ ଘରକୁ ଆଣନ୍ତୁ, ମାଆଙ୍କ ପାଖରେ ବା ଆପଣଙ୍କ ମନ୍ଦିର ପାଖରେ ସ୍ଥାପନ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ଯଦି ଆପଣ ପାରିବେ, କୌଣସି ବ୍ରାହ୍ମଣକୁ ଡକାଇ ପୂଜା କରନ୍ତୁ, ନହେଲେ ଆପଣ ମଧ୍ୟ ପୂଜା କରିଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ ଆଉ ପୁଣ୍ୟ ବି ମଧ୍ୟ ପ୍ରାପ୍ତ ହୋଇଥାଏ। ସେଦିନ ଆପଣ କିମ୍ବା ଆପଣଙ୍କ ସନ୍ତାନକୁ ହଳଦିଆ ବସ୍ତ୍ର ହେଉ କିମ୍ବା ଧଳା ବସ୍ତ୍ର ହେଉ ପିନ୍ଧିବା ପାଇଁ ଦିଅନ୍ତୁ। ଏହାଦ୍ୱାରା ତାଙ୍କ ଜୀବନରେ ଉନ୍ନତି ମଧ୍ୟ କରିପାରନ୍ତି। ଏବେ ଚାଲନ୍ତୁ ଜାଣିବା, ସରସ୍ୱତୀ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତି ଯଦି ମାଆଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟକୁ ଅର୍ପଣ କରନ୍ତି, ତାଙ୍କ ଜୀବନର ସବୁକିଛି ଦୁଃଖ କଷ୍ଟ ରୋଗ ସବୁକିଛି ଦୂରେଇ ଯିବ, ସବୁ ସମସ୍ୟା ମଧ୍ୟ ହଟିଯିବ। ସେଥିପାଇଁ ହାତ ଛଡ଼ା ଏହାକୁ ମଧ୍ୟ କରନ୍ତୁ ନାହିଁ। ମା ସରସ୍ୱତୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା ବହୁତ କିଛି ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କେଉଁ ସବୁ ଜିନିଷ ମାଆଙ୍କର ଅତ୍ୟନ୍ତ ପ୍ରିୟ। ଯେକୌଣସି ବି ବ୍ୟକ୍ତି, ଛାତ୍ର ହେଉ ବା କୌଣସି ବି ସ୍ତ୍ରୀ ଲୋକ ହେଉ, ମାଆଙ୍କୁ ଯଦି ଅର୍ପଣ କରନ୍ତି, ମା ସରସ୍ୱତୀ ଅତ୍ୟଧିକ ପ୍ରିୟ ହୋଇ ସେହି ସବୁକୁ ଭୋଜନ କରନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଏହି ସୁନ୍ଦର ତଥ୍ୟକୁ ଆପଣମାନେ କେବେ ବି ଭୁଲନ୍ତୁ ନାହିଁ। ଏ କଥାକୁ ସଦାସର୍ବଦା ମନେ ରଖନ୍ତୁ। ଆପଣ ଯଦି ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ପୁସ୍ତକ ଆଉ ପେନ୍ ମଧ୍ୟ ଆପଣ ସେଦିନ ପୂଜା କରିବେ ମା ସରସ୍ୱତୀଙ୍କ ପାଖରେ, ତାହେଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ବିଦ୍ୟାଦାନ କରିବେ ଆଉ ତାଙ୍କର ପ୍ରିୟ ଜିନିଷ ମଧ୍ୟ ଅର୍ପଣ କରିବେ। ସେଥିପାଇଁ ଏକଥାକୁ ଆପଣ କେବେ ବି ଭୁଲନ୍ତୁ ନାହିଁ, ମନେ ରଖନ୍ତୁ ସଦାସର୍ବଦା। ଦହି, ମିଠା, କ୍ଷୀରି ଏହି ସବୁ ଜିନିଷ ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ। ସେଇଥିପାଇଁ ମନେ ରଖନ୍ତୁ, ମାଆଙ୍କ ପାଇଁ କେଶର ମିଶ୍ରିତ କ୍ଷୀରି ମଧ୍ୟ ପ୍ରସ୍ତୁତ କରନ୍ତୁ, ମାଆଙ୍କ ପାଖରେ ଭୋଗ ଚଢ଼ାନ୍ତୁ। ଯଦି ଆପଣ ନ ଚଢ଼ାଇ ଆପଣଙ୍କ ସନ୍ତାନକୁ ଯଦି ପ୍ରଦାନ କରନ୍ତି ଏହିସବୁ ଜିନିଷ, ଆପଣଙ୍କ ସନ୍ତାନ ଯଦି ମା ସରସ୍ୱତୀଙ୍କ ପାଖରେ ମିଠା, କ୍ଷୀରି ଆଉ ମାଆଙ୍କର ଅତ୍ୟନ୍ତ ପ୍ରିୟ ଦହି ମିଶ୍ରିତ ମଧ୍ୟ ବା ଲବଣ ଯଦି ଏହି ସବୁ ସାମାନକୁ ମାଆଙ୍କ ପାଖରେ ଅର୍ପଣ କରନ୍ତି ଆଉ ମାଆଙ୍କୁ ପାଖରେ ପ୍ରଣାମ ମଧ୍ୟ କରନ୍ତି, ତାହେଲେ ବହୁତ କିଛି ମଙ୍ଗଳ ହୋଇଥାଏ। ନିହାତି ଭାବରେ ସେଦିନ ଆପଣ ନିଜର ସନ୍ତାନକୁ ବାଧ୍ୟ କର କି ମାଆଙ୍କ ପାଖରେ ଏହିସବୁ ଜିନିଷ ଅର୍ପଣ କରିବା ଦ୍ୱାରା ମାଆକୁ ସ୍ପର୍ଶ କରି ପ୍ରତ୍ୟେକ ଛାତ୍ରଛାତ୍ରୀ ମାଆଙ୍କୁ ପ୍ରଣାମ କରିବା ଉଚିତ ଅଟେ। ମାଆକୁ ସ୍ପର୍ଶ କରିବା ଦ୍ୱାରା ମା ବହୁତ ଖୁସି ହୋଇଥାନ୍ତି ଆଉ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ମନେ ରଖନ୍ତୁ, ଆପଣଙ୍କ ସନ୍ତାନକୁ ଯଦି ସେଦିନ କହୁଛନ୍ତି କି ଏମିତି ଗୋଟିଏ ଦିଗକୁ ମୁଖ କରି ମାଆଙ୍କୁ ପୂଜା କର ଆଉ ଭୋଜନ ମଧ୍ୟ ସ୍ୱୀକାର କର, ତାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ବହୁତ ଖୁସି ହେଇଥିବେ। ଆଉ ସେହି ଦିଗ ହେଉଛି ଉତ୍ତର ଦିଗ। ଉତ୍ତର ଦିଗକୁ ମୁଖ କରି ମାଆଙ୍କ ପୂଜା ଆରାଧନା କରନ୍ତୁ। ଉତ୍ତର ଦିଗକୁ ମୁଖ କରି ଆପଣ ଯଦି ଆପଣଙ୍କ ସନ୍ତାନକୁ ଖାଇବା ପାଇଁ କେବଳ ଗୋଟିଏ ଦିନ ଭୋଜନ ଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଆପଣଙ୍କ ସନ୍ତାନ ବହୁତ କିଛି ଜ୍ଞାନୀ ହୋଇଯିବ ଆଉ ଏତେ ଜ୍ଞାନୀ ହେବ କି ତା ଜୀବନର ସବୁକିଛି ଦୁଃଖ କଷ୍ଟ ମଧ୍ୟ ଚାଲିଯିବ। ସେଥିପାଇଁ ଏହି ମହା ଉପାୟକୁ ଆପଣ କେବେ ବି ମଧ୍ୟ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ଖାଦ୍ୟ ଏହିସବୁ ଜିନିଷ, ଯାହାକି କେବେ ବି ତ୍ୟାଗ କରିବା ଉଚିତ ନୁହଁ। ମାଆଙ୍କୁ ଅର୍ପଣ କରିବା ଦ୍ୱାରା ମା ସରସ୍ୱତୀ ବହୁତ କିଛି ଖୁସି ହୋଇଥାନ୍ତି। ଧଳା ଜିନିଷ ଆଉ ହଳଦିଆ ଜିନିଷ ମାଆଙ୍କର ଅତ୍ୟନ୍ତ ପ୍ରିୟ। ଯେମିତିକା ଧଳା ମିଠେଇ ହେଉ, ଧଳା କ୍ଷୀରି ହେଉ, ଧଳା ପୁଷ୍ପ ହେଉ, ମାଆଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆଉ ହଳଦିଆ ବସ୍ତ୍ର ମଧ୍ୟ ବହୁତ ପ୍ରିୟ ହୋଇଥାଏ। ହଳଦିଆ ବସ୍ତ୍ର ହେଉ, ହଳଦିଆ ଫୁଲ ହେଉ, ହଳଦିଆ ଯେକୌଣସି ବି ଦ୍ରବ୍ୟ ହେଉ, ତାଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଆପଣ ପାଖରେ ଧଳା କିମ୍ବା ହଳଦିଆ ଜିନିଷ ଯଦି ଅଛି, ନିହାତି ଭାବରେ କାହାକୁ ନା କାହାକୁ ଅର୍ପଣ କରନ୍ତୁ। ନିହାତି ଭାବରେ ନିଜେ ପିନ୍ଧନ୍ତୁ କୌଣସି ବସ୍ତ୍ର ଧଳା କଲର୍ର ନହେଲେ ହଳଦିଆ କଲର୍ର, ନହେଲେ ଆପଣ ଯଦି ପାରୁଛନ୍ତି କୌଣସି ବ୍ୟକ୍ତିକୁ ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ଜ୍ଞାନର ଦେବୀ ମା ସରସ୍ୱତୀ। ପ୍ରତ୍ୟେକ ମନୁଷ୍ୟ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରନ୍ତି। ସରସ୍ୱତୀଙ୍କର ଧ୍ୱନି ଶବ୍ଦ ଅତ୍ୟଧିକ ମଧୁର ହୋଇଥାଏ। ଏହି ଧ୍ୱନି ଶୁଣିବା ମାତ୍ରେ ସବୁକିଛି ବିପଦର ଅନ୍ତ ଘଟିଥାଏ। ଯେତେବେଳେ ଏହି ପୃଥିବୀକୁ ସୃଷ୍ଟି କରାଗଲା, ସେ ସମୟରେ ବହୁତ କିଛି ରାକ୍ଷସ ଆସି ଲଢ଼େଇ କରୁଥିଲେ। ଆଉ ସେହି ସମୟରେ ମା ସରସ୍ୱତୀ ନିଜର ବୀଣାକୁ ବଜାଇ ସେହି ଧ୍ୱନିରେ ପ୍ରତ୍ୟେକ ରାକ୍ଷସକୁ ବଧ କରିଥିଲେ। ରାକ୍ଷସ ଡରିକିରି ସେଠାରୁ ସବୁଦିନ ପାଇଁ ଚାଲି ଯାଇଥିଲେ। ଆଉ ସେହି ସମୟରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅତ୍ୟଧିକ ଖୁସି ହୋଇଥିଲେ ଆଉ ଅଧା ଅଧା କରି ସମ୍ପୂର୍ଣ୍ଣ ଭାବରେ ସରସ୍ୱତୀ ମାଆଙ୍କୁ ଆଶୀର୍ବାଦ ପ୍ରଦାନ କରୁଥିଲେ। ଆଉ ଏକଥା ମଧ୍ୟ କହିଥିଲେ, ଯେତେବେଳେ ସୃଷ୍ଟି କରିଥିଲେ ଭଗବାନ ବ୍ରହ୍ମା ଏହି ପୃଥିବୀକୁ, ସେହି ସମୟରେ ମା ସରସ୍ୱତୀ ମଧ୍ୟ ବହୁତ କିଛି ସାହାଯ୍ୟ କରିଛନ୍ତି ଏହି ପୃଥିବୀ ସୃଷ୍ଟି କରିବା ପାଇଁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଭଗବାନ ବ୍ରହ୍ମା ସାଥିରେ ମା ସରସ୍ୱତୀକୁ ମଧ୍ୟ ସମ୍ମାନ ଦେବା ଉଚିତ ଅଟେ। କାହିଁକି ନା ମା ସରସ୍ୱତୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା ସବୁକିଛି ବିପଦର ଅନ୍ତ ଘଟିଥାଏ। ଯଦି ଆପଣଙ୍କ ପାଖରେ ଧଳାର ଯେକୌଣସି ପୁଷ୍ପ ଅଛି, ନିହାତି ଭାବରେ ମାଆକୁ ଅର୍ପଣ କରନ୍ତୁ, ପୂଜା ଆରାଧନା କରନ୍ତୁ, ସବୁକିଛି ବିପଦର ଅନ୍ତ ମଧ୍ୟ ଘଟିପାରିବ। ଏହାକୁ ଆପଣ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ସନ୍ତାନମାନଙ୍କର ଭାଗ୍ୟ ବଦଳିବାକୁ ଯଦି ଚାହୁଁଛନ୍ତି, ଏହି ଦିନ ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷକୁ ନିହାତି ଭାବରେ ଅର୍ପଣ କରିଦିଅନ୍ତୁ। ତାହେଲେ ଯାଇ ଆପଣ ସବୁକିଛି ଦୁଃଖ, କଷ୍ଟ, ରୋଗ ସମସ୍ୟାକୁ ଅନ୍ତ କରିପାରିବେ। ଏହା ସତ୍ୟ ଅଟେ। ଏହାକୁ ଆପଣମାନେ ନିହାତି ଭାବରେ ବିଶ୍ୱାସ କରନ୍ତୁ। ଆପଣମାନଙ୍କୁ ଏହି ସରସ୍ୱତୀ ପୁରାଣ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ। କିନ୍ତୁ ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ, ସରସ୍ୱତୀଙ୍କର କଥା ବା କାହାଣୀ କିପରି ଲାଗିଲା। ଏହା ଶୁଣିବା ଦ୍ୱାରା ମଧ୍ୟ ବହୁତ କିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେହି ପୁଣ୍ୟ ବଳରେ ଆପଣଙ୍କର ସବୁକିଛି ବିପଦକୁ ଅନ୍ତ କରିପାରିବେ। ଏହା ଏକ ସତ୍ୟ ବଚନ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।